Hello dear friends, welcome to Exam Crack. ତ ଆସିଲା ଅର୍ଥ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ଅର୍ଡ଼ର ଦିଆଯାଇଛି, ତ ସେମାନଙ୍କ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯାଇଛି। ପେନ୍ସନ୍ ନେଇକି ଗୁରୁତ୍ୱପୂର୍ଣ୍ଣ ରହିଛି ଚିଠି, ସମସ୍ତେ ଦେଖନ୍ତୁ। ନିହାତି ଭାବରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସାରା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଆମ ଚ୍ୟାନେଲ ମାଧ୍ୟମରେ। ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏବଂ ଯଦି PDF ଚାହୁଁଛନ୍ତି ଏହାର, ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDF ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟି ଦେଖିପାରୁଥିବେ, ଯେଉଁଟାକି Government of Odisha Finance Department, ଅର୍ଥ ବିଭାଗ ତରଫରୁ ଆସିଛି 26/11/24ରେ, ମାନେ ଆଜିକା ଡେଟ୍ରେ ଆସିଛି। ଲେଟର ନମ୍ବର ରହିଛି 32540। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ। From Saswat Mishra IAS, Principal Secretary Government ଦିଆଯାଇଛି। କାହା ପାଖକୁ ଦେଖନ୍ତୁ, to all department of government, ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଦିଆଯାଇଛି। All head of department, head of ଡିପାର୍ଟମେଣ୍ଟର ହେଡ଼୍କୁ ମଧ୍ୟ ଦିଆଯାଇଛି ଏବଂ ସମସ୍ତ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠିଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ସବଜେକ୍ଟରେ ଅଛି "Clarification on recovery of commuted value of pension in respect of Odisha State Government pensioner". ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନ୍ସନର ଅଛନ୍ତି, ତ ସେମାନଙ୍କର କ୍ଲାରିଫିକେସନ୍ ନେଇକି ଗୋଟେ ଆସିଛି, ଯେଉଁଟାକି କମ୍ୟୁଟେଡ୍ ଭ୍ୟାଲୁ ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପାଇଁ ରହିଛି। Madam or Sir, recently Honourable Punjab and Haryana High Court in CWP number ଏତିକି and CWP number ଏତିକି has directed to stop recovery of commuted value of pension from all pensioner, including petition in CWPS of state government of Haryana who have completed 10 year after their retirement, ଯେଉଁମାନେ କି 10 ବର୍ଷ ତାଙ୍କ ରିଟାୟାରମେଣ୍ଟ ହେଇସାରିଲାଣି। On being intimated by Finance Department Government of Haryana, Principal Accountant General A&E Haryana has intimated this is to Principal AG of all state, including Principal Accountant General A&E Odisha. Principal Accountant General A&E Odisha by letter number 26/7/24 has accordingly intimated Director and Treasury and Inspection Odisha regarding this, who is turn his intimated this to District Treasury or Special Treasury or Sub Treasury of Odisha by letter number 9339 dated 5/8/24 for necessary action. In this connection, it is hereby clarified that the above cited provision of Haryana State Government pension is applicable only for Haryana State Government pensioner who are receiving Haryana State Government pension through Treasury or PSP of Odisha. ତ ମାନେ ଯେଉଁମାନେ ବହୁତ ସାରା ମଧ୍ୟ ଏଇ ଉପରେ ଅଭିଯୋଗ ଆସିଛି କି ଯେଉଁଟାକି ହରିୟାଣାରେ ଗୋଟେ ମାନେ କାର୍ଯ୍ୟକାରୀ ହେଇଛି, ତ ସେଟାକୁ ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୋଲି ସେଇଟା କହୁଛନ୍ତି। କିନ୍ତୁ ଏଠି ଲେଖା ହେଇଛି କି ଯେଉଁମାନେ କି ହରିୟାଣା ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି ପେନସନ୍ ଏବଂ ସେମାନଙ୍କ ପାଇଁ ଜିନିଷଟା ରହିଛି। As far as Odisha State Government pension is concerned, the existing provision of commutation of pension, that is 15 year of duration, will continue till further order. ଯେଉଁଟାକି 15 ବର୍ଷ ପାଇଁ ସେଇ ରହିବ କମ୍ୟୁଟେଡ଼ଟା, ଯେଉଁଟାକି ଏଠି କ୍ଲିୟର କରାହେଇଛି। କିନ୍ତୁ ହରିୟାଣା ଗଭର୍ଣ୍ଣମେଣ୍ଟ 10 ବର୍ଷ, ତ ଓଡ଼ିଶାର ସେଟା 15 ବର୍ଷର ଡ୍ୟୁରେସନ୍ରେ ପେନସନରଟା କମ୍ୟୁଟେସନ୍ ଅଫ୍ ପେନସନ୍ଟା ରହିବ ବୋଲି କୁହାଯାଇଛି। ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସେ ଲେଟର୍ କରିଛନ୍ତି ଏବଂ ସମସ୍ତ ଡିପାର୍ଟମେଣ୍ଟ, ହେଡ଼୍ ଅଫ୍ the department, ତା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଲେଟର୍ଟି କରାହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଟ୍ରେଜେରୀ ଅଫିସରଙ୍କୁ ମଧ୍ୟ କରାହେଇଛି। ତ ଏଇ ଜିନିଷ ନେଇକି ସମସ୍ତଙ୍କ ମନରେ ପ୍ରାୟ ଡାଉଟ୍ ଥିଲା। ତ ନିହାତି ଭାବରେ କ୍ଲାରିଫିକେସନ୍ ଦିଆଯାଇଛି। ଏଇଟା ଗୋଟେ clarification, recovery of commuted value of pension in respect of Odisha State Government pension। ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ରହିଛନ୍ତି, ବଟ୍ ଏଇଟା ଆମର ହରିୟାଣାରେ 10 ବର୍ଷର ଆଫ୍ଟର ରିଟାୟାରମେଣ୍ଟ ପରେ ଏଇଟା ହେଇଥାଏ, ବଟ୍ ଏଇଟା ଓଡ଼ିଶାରେ 15 ବର୍ଷର ହେଉଥାଏ। ସେଇ ଉପରେ ଏ ଲେଟରଟି ଥିଲା। ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଥିଲା। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ, ଚ୍ୟାନେଲକୁ ମୁଁ ଆସିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।